Hello my dear students, ମୁଁ ଅରବିନ୍ଦ ଗୁରୁଜୀ ମହାନ୍ତ ଲର୍ଣ୍ଣିଂ ଆଣ୍ଡ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମାଇ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଦଶମ ଶ୍ରେଣୀ ଇଂରାଜୀ ବହିର ଗୋଟିଏ ପଏମ୍ସ ପଢ଼ିବା। ପଏମ୍ସର ନାମ ହେଉଛି ଫ୍ରମ୍ the formalin jar. ଆଉ ଏଇ ପଏମ୍ସଟିକୁ ଲେଖିଛନ୍ତି Doctor Rita S Mani. My dear students, Dr. Rita S. Mani is a doctor by profession and a writer by passion. She is a neurologist at the National Institute of Medical Health and Science, Neuroscience, Bengaluru. My dear students, in this poem, The Formalin Jar was written in September 2013 to create awareness about safe driving and other safety rules. Let's start the poems, stanza 1. My dear students, ପଏମ୍ସକୁ ପଢ଼ିବା ପୂର୍ବରୁ ଗୋଟିଏ କଥା ମୁଁ ମନେ ପକାଇ ଦେଉଛି। ଯଦି ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି ମୁଁ ଏକଥା କହୁଛି ନା, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମ ନିକଟକୁ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଘରେ ବସି ନିଜର ସୁବିଧା ଅନୁଯାୟୀ ଭିଡ଼ିଓକୁ ଦେଖି ଏ ବିଷୟଟିକୁ ଭଲ ଭାବରେ ବୁଝିଯିବେ। କାହିଁକି ନା ଏ ବିଷୟଟିକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଲାଇନ୍ ୱାଇଜ୍ ଓଡ଼ିଆରେ ବୁଝାଉଛି। ତାହେଲେ ଆରମ୍ଭ କରିବା ଆଜିର ପ୍ରଥମ stanza. Hi, I am Vicky's brilliant brain, sitting in a formalin jar with disdain, on display to promote knowledge gain, watching people stare at me again and again. My dear students, in this stanza, Vicky brilliant brain, Vicky's brilliant brain, ସେ ନିଜେ ନିଜର ପରିଚୟ ପ୍ରଦାନ କରି କହୁଛି ଯେ ତାକୁ ଫର୍ମାଲିନ୍ ଜାର୍ ମଧ୍ୟରେ ସଂରକ୍ଷିତ ରଖାଯାଇଛି। Sitting in a formalin jar with disdain, ତାକୁ ଯେଉଁ ଅବସ୍ଥାରେ ରଖାଯାଇଛି ସେଥିରେ ସେ ଅସନ୍ତୋଷ ପ୍ରକାଶ କରୁଛି, ଅସମ୍ମାନ ଅନୁଭବ କରୁଛି। On display to promote knowledge and knowledge gain. On display, display means to exhibit, ପ୍ରଦର୍ଶନ କରିବା। ତାକୁ ଯେଉଁଭଳି ଭାବରେ ପ୍ରଦର୍ଶନ କରାଯାଉଛି, ଗୋଟିଏ ଜାର୍ ଭିତରେ, ଗୋଟିଏ ଫର୍ମାଲିନ୍ ଜାର୍ ଭିତରେ ତାକୁ ରଖାହେଇଛି ଆଉ ଲୋକମାନଙ୍କର ଦେଖିବା ଉଦ୍ଦେଶ୍ୟରେ ସେଠି ଯେଉଁ ଡାକ୍ତର ମାନେ ଅଛନ୍ତି, ଯେଉଁ ଭେଷଜ ବିଜ୍ଞାନରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଅଛନ୍ତି, ସେଇ ଛାତ୍ରଛାତ୍ରୀମାନଙ୍କ ଜ୍ଞାନର ଆହରଣ କରିପାରିବେ, ସେଥିପାଇଁ ତାକୁ ସେଇଠି ଜାର୍ ଭିତରେ ପୁରାଇ ଭିକିସ୍ ବ୍ରେନ୍କୁ ପ୍ରଦର୍ଶନ କରାଯାଉଛି। Watching people stare at me again and again, ଆଉ ଲୋକମାନେ ତାକୁ ସ୍ଥିର ଦୃଷ୍ଟିରେ ତା ଆଡ଼କୁ ବାରମ୍ବାର ଦେଖୁଛନ୍ତି। ଏଇଭଳି ଭାବରେ ପ୍ରଥମ ଷ୍ଟାଞ୍ଜାରେ କବି ବର୍ଣ୍ଣନା କରିଛନ୍ତି। ଏବେ ଆମେ ଦ୍ୱିତୀୟ ଷ୍ଟାଞ୍ଜାକୁ ଦେଖିବା। ଦ୍ୱିତୀୟ stanza, How insulting to be called a specimen. 2 years ago I was part of a living human. I got no stroke, tumor or box within, yet ended up in this jar to my chagrin. My dear students, ଏକ ନମୁନା ରୂପେ, ସ୍ପେସିମେନ୍ ହେଉଛି ନମୁନା, ଏକ ନମୁନା ରୂପେ ନାମିତ ହେବା ଅତ୍ୟନ୍ତ ତାଙ୍କୁ ଇନସଲ୍ଟିଂ ଲାଗୁଛି, ଅପମାନିତ ଲାଗୁଛି ବୋଲି ଜାର୍ ମଧ୍ୟରେ ରହି ସେ ଅନୁଭବ କରୁଛି। 2 years ago I was part of a living human. ସେ ନିଜେ କହୁଛି ଯେ 2 ବର୍ଷ ପୂର୍ବରୁ ସେ ଜଣେ ଜୀବିତ ମନୁଷ୍ୟର ଶରୀରର ଅଂଶବିଶେଷ ରୂପେ ରହିଥିଲା। ତାକୁ ଯଦି ମୁଁ ଅନ୍ୟ କଥାରେ କହିବି, ତାହେଲେ ଏହା କହିବାକୁ ଚାହୁଁଛି ଯେ 2 ବର୍ଷ ପୂର୍ବେ ସେ କୌଣସି ଜାର୍ ମଧ୍ୟରେ ନଥିଲା। I got no stroke, tumor or box within, କିମ୍ବା ତାର ମସ୍ତିଷ୍କରେ କୌଣସି ଟ୍ୟୁମର ନଥିଲା କିମ୍ବା ସେ କୌଣସି ଆଘାତପ୍ରାପ୍ତ ମଧ୍ୟ ହେଇନଥିଲା କିମ୍ବା ସେ କୌଣସି ରୋଗ ଜୀବାଣୁ, ବଗ୍ସ ଜୀବାଣୁ, ରୋଗ ଜୀବାଣୁ ଦ୍ୱାରା ସେ ଆକ୍ରାନ୍ତ ହୋଇନଥିଲା। ପିଲାମାନେ, ଏଠି ବଗ୍ସ ଅର୍ଥ ହେଉଛି ଜୀବାଣୁ। Yet ended up in this jar to my chagrin. ତଥାପି ଏକ ଦୁର୍ଭାଗ୍ୟଜନକ ଦୁର୍ଘଟଣା ହେତୁ ସେହି ଜୀବିତ ମନୁଷ୍ୟର ଜୀବନର ଅନ୍ତ ଘଟିଯାଇଛି। ଫଳରେ ସେହି ଦିନଠାରୁ ସେ ମସ୍ତିଷ୍କର ଜାର୍ ମଧ୍ୟରେ ଆବଦ୍ଧ ହୋଇ ରହିଗଲା। ଜାର୍ ମଧ୍ୟରେ ଏଭଳି ଆବଦ୍ଧ ହୋଇ ରହିବା ତାକୁ ଦୁଃଖିତ ଦେଉଛି। ଚେଗ୍ରିନ୍ ମାନେ ବିରକ୍ତି ପ୍ରକାଶ କରିବା, ଅସନ୍ତୋଷ ପ୍ରକାଶ କରିବା ବା ନୈରାଶ୍ୟ ପ୍ରକାଶ କରିବା। ସେ ବିରକ୍ତି ଅନୁଭବ କରୁଛି। ଏଇଭଳି ଭାବରେ ସେ ଦ୍ୱିତୀୟ ଷ୍ଟାଞ୍ଜାକୁ କବି ଡେସ୍କ୍ରାଇବ୍ କରିଛନ୍ତି କେତେ ସୁନ୍ଦର ଭାବରେ। ଏବେ ଆମେ ତୃତୀୟ ଷ୍ଟାଞ୍ଜାକୁ ଦେଖିବା। Vicky was a young boy, smart and sane, full of life and vigor, sun, wind or rain. Computers and maths were his domain. His motto in life was no pain, no gain. My dear students, Vicky was a young boy. ଯେଉଁ ମସ୍ତିଷ୍କଟି ଜାର ଭିତରେ ଥିଲା, ସେଇ ମସ୍ତିଷ୍କଟି କହୁଥିବା ଜୀବିତ ମନୁଷ୍ୟ ଜଣକ ଭିକି ନାମକ ଏକ ତରୁଣ ଥିଲା। ସେ ଜଣେ ସ୍ମାର୍ଟ ଆଉ ସେନ୍ ମଧ୍ୟ ଥିଲା। ମସ୍ତିଷ୍କଟି କହୁଛି ଯେ ଭିକି ନୂଆ ପୋଷାକ ପିନ୍ଧି ଅତି ସୁନ୍ଦର ଓ ଆକର୍ଷଣୀୟ ଦେଖାଯାଉଥିଲା। Full of life, vigour, sun, wind or rain. Vigour means energy. ଆଉ ସେ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରହୁଥିଲା। ଖରା, ବର୍ଷା ଆଉ ପବନ ସମସ୍ତ ପାଗରେ ମଧ୍ୟ ଭିକି ଅତ୍ୟନ୍ତ ଚଳଚଞ୍ଚଳ ଜଣାପଡ଼ୁଥିଲା, ଫୁର୍ତ୍ତି ରହୁଥିଲା। କମ୍ପ୍ୟୁଟର୍ସ ଆଣ୍ଡ ମ୍ୟାଥ୍, ଏ ଦୁଇଟି ସବଜେକ୍ଟ, କମ୍ପ୍ୟୁଟର ଆଉ ମ୍ୟାଥ୍ ୱେୟାର his domain. ଏ ଦୁଇଟି ସବଜେକ୍ଟ ତାର ଅତ୍ୟନ୍ତ ପ୍ରିୟ ଥିଲା, ପ୍ରିୟ ସବଜେକ୍ଟ ଥିଲା ଓ ଉଭୟ ବିଷୟରେ ସେ ବହୁ ଜ୍ଞାନ ମଧ୍ୟ ଅର୍ଜନ କରିଥିଲା। His motto in life was no pain, no gain. ଆଉ ସେ ତା ଜୀବନର ଯେଉଁ ଲକ୍ଷ୍ୟ ଥିଲା ଯେ ଯେକୌଣସି କାର୍ଯ୍ୟକୁ ସେ କଠିନ ପରିଶ୍ରମ କଲେ ତାହା ସଫଳତା ମିଳେ ବୋଲି ସେଇ ଆଦର୍ଶରେ ସେ ବିଶ୍ୱାସ କରୁଥିଲା। ନୋ ପେନ୍ ନୋ ଗେନ୍। କୃଷ୍ଣ କଲେ, କଷ୍ଟ କଲେ କୃଷ୍ଣ ମିଳିଥାଏ। ଯଦି ଆମେ ନିଷ୍ଠାର ସହିତ କର୍ତ୍ତବ୍ୟ କରିବା, ତାହେଲେ ସଫଳତା ନିଶ୍ଚିତ ପାଇବା। ସେଇ ମୂଳ ମନ୍ତ୍ରରେ ସେ ବିଶ୍ୱାସ ରଖୁଥିଲେ। ଏବେ ଆମେ ପରବର୍ତ୍ତୀ ଷ୍ଟାଞ୍ଜାକୁ ଦେଖିବା।